ଦେଖନ୍ତୁ, ଲକଡାଉନ୍ ପରେ ସବୁକିଛି ବଢ଼ିଯାଇଛି। ମେନ୍ ହେଉଛି ଆମର ଯେଉଁ ଘରର ଗ୍ରୋସରୀ, ସେସବୁ ଜିନିଷ ଆମେ ଯେତିକି କିଣୁଥିଲୁ ତା'ର ଦେଢ଼ ଗୁଣାରେ ଆମେ ଏବେ କିଣିବାକୁ ପଡ଼ୁଛି। ଆଉ ମେନ୍ କରି ତେଲଟା ମେନ୍ ଦରକାର ରୋଷେଇ କରିବା ପାଇଁ। ତ ତେଲ, ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ, ସବୁକିଛି ତା'ର 100 ଟଙ୍କାରେ ସୋରିଷ ତେଲ ମିଳୁଥିଲା, ଏବେ 150 ଟଙ୍କାରେ ମିଳୁଛି। ଆଉ ରିଫାଇନ୍ ତେଲ ଯେମିତି 80 ଟଙ୍କା 90 ଟଙ୍କାରେ ମିଳୁଥିଲା, ସେ 120 ହେଇଗଲାଣି। ଆମେ ତ ମଧ୍ୟବର୍ତ୍ତୀ ପରିବାରକୁ ବିଲଙ୍ଗ କରୁଛୁ, ଆମକୁ ଏତେ ଅସୁବିଧା ହେଉଛି, ଭାବନ୍ତୁ ଯେଉଁମାନେ ଗରିବ ଲୋକ ସେମାନେ କେମିତି କ'ଣ କରିବେ। ଆଉ ଆମ ଓଡ଼ିଆ ଘରେ ସୋରିଷ ତେଲଟା ନିହାତି ଦରକାର। ନିଶ୍ଚୟ ବାଧିବ ନା, ଯେଉଁଟା ଆମକୁ 100 ଟଙ୍କାରେ ମିଳୁଥିଲା ସେଇଟା ଆମକୁ 150 ଟଙ୍କାରେ ମିଳିଲା ବେଳକୁ ଏମିତି 150 ଟଙ୍କା ଆମକୁ ଏକ୍ସଟ୍ରା ପଡ଼ୁଛି। ଆଉ ଅନ୍ୟ ଜିନିଷ ପୁଣି ଅଛି।
ତେଣୁ ଏଇଟା କମ୍ କରିବା ଦରକାର ନିହାତି, ଆପଣ କଣ?
ଏଇଟା ନିଶ୍ଚୟ କମ୍ କରିବା ଦରକାର।
ଗୋଟେ ଲୋଅର ମିଡଲ କ୍ଲାସର ମାନେ ଫ୍ୟାମିଲି ଗୋଟେ ବଞ୍ଚିବା ପାଇଁ ଆଉ ଟିକେ ସୁବିଧା ହବ, ସରକାର ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ନିହାତି।
ଆବଶ୍ୟକତା ରହିଛି, କାରଣ ନହେଲେ ଲୋକମାନେ ଧୀରେ ଧୀରେ ଏମିତି ଆଜି 150 ହେଇଛି, କାଲି 200 ହେବ, ତ ଧୀରେ ଧୀରେ ବଢ଼ିଲେ ଲୋକଙ୍କର ସେଇ ଅନୁସାରେ ଏବେ ଇନକମ୍ ବି କମି ଚାଲିଛି। ତ ସେଇ ଅନୁସାରେ ଯଦି ରାସନରେ ଆମେ ଯଦି ନ କମେଇବେ ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ କ'ଣ କରିବା?
ତେଣୁ ଭାରି ବାଧୁଛି।
ବାଧୁଛି ସେଥିପାଇଁ।